ଆଜି ଖୁସିର କଥା ଯେ ଲକ୍ଷ୍ମୀ ଯୋଜନାରେ ଆଜି କୋରାପୁଟ ଜିଲ୍ଲା ସାମିଲ ହେଇଛି। ପ୍ରତ୍ୟେକ ଡୋର ଷ୍ଟେପ୍ରେ ପରିବହନର ସେବା ପହଞ୍ଚିବ। ଗୋଟେ ସାଧାରଣ ମହିଳାଟେ ବ୍ଲକ ସ୍ତରକୁ ଆସିବା ଲାଗି ମାତ୍ର 5 ଟଙ୍କାରେ ଆସିପାରିବ, ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟରେ ଆସିପାରିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଶିକ୍ଷୟିତ୍ରୀ ଗୋଟେ ଆସିବା ଲାଗି ମଧ୍ୟ ତାକୁ ପାଠ ପଢ଼ିବା ଲାଗି ବ୍ଲକ ସ୍ତରକୁ ତାକୁ 5 ଟଙ୍କାର ସୁବିଧା ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ କରାଯାଇଛି। ତେଣୁ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଐତିହାସିକ ନିଷ୍ପତ୍ତି ପାଇଁ, ଯେଉଁଥିଲାଗି ଆଜି ସାରା ଓଡ଼ିଶାକୁ ଲକ୍ଷ୍ୟ ରଖି ଯେଉଁ କାମ କରିଛନ୍ତି। ଆଜି କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି। ମୁଁ ସେ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମର ପ୍ରଥମେ ମାଲକାନଗିରି ଆରମ୍ଭ ହେଲା, ରାୟଗଡ଼ା ହେଲା, କଳାହାଣ୍ଡି ହେଇଛି, ଗଜପତି ହେଇଛି, ଆଉ ତାର ସାଙ୍ଗେ ଆଜି କୋରାପୁଟରେ ହେଇଛି। ପ୍ରଥମ କ୍ଲଷ୍ଟରରେ 6ଟି ଜିଲ୍ଲା ଆରମ୍ଭ କରାଯାଇଛି, ତାପରେ ଓଡ଼ିଶାର ସବୁ ଜିଲ୍ଲାରେ ଆରମ୍ଭ କରାଯିବ।
ମୋ ନାଁ ମିତୁଳା ସିସା ଆଉ ସେମିଳିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ମୁଁ ତ ବହୁତ ଖୁସି ଅଛି, ମା' ମାନେ ବି ବହୁତ ଖୁସି। ବାକି ଆମ କୋରାପୁଟ ଜିଲ୍ଲାକୁ ଆଜି ଲକ୍ଷ୍ମୀ ବସ୍କୁ ଉଦ୍ଘାଟନରେ ସମସ୍ତେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ସୁଜାତା କାର୍ତ୍ତିକାନ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମେ ଲୋକାଲ୍ ବସ୍ରେ ଯାଉଥିଲୁ, ଯେହେତୁ ବ୍ଲକ ଜିପିରୁ ବ୍ଲକକୁ ଯାଉଥିଲୁ, ଯେଉଁଠି 10 ଟଙ୍କା ଜାଗାରେ 20 ଟଙ୍କା ବି ଦେଉଥିଲୁ, ଆଉ ମାନେ ବିଳମ୍ବ ଟାଇମ୍ରେ ବି ପହଞ୍ଚୁଥିଲୁ। ଏବେ ଲକ୍ଷ୍ମୀ ବସ୍ ଆସିଲା, ଆମେ ସମାନ ଟାଇମ୍ରେ ଯାଇକି ପହଞ୍ଚି ପାରିବୁ, ଆଉ ବ୍ଲକ ମିଟିଂ କି ଡିଷ୍ଟ୍ରିକ୍ଟ ମିଟିଂରେ ବି ଭଲରେ ଆଟେଣ୍ଡ କରିବୁ।
କମ୍ ପଇସା ବି ଅଛି।
କମ୍ ପଇସା ବି ଅଛି, 5 ଟଙ୍କାରେ ଆମେ ଯାତ୍ରା କରିପାରିବୁ।
କାହାକୁ ଧନ୍ୟବାଦ ଜଣାଇବେ?
ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେମିତିକି ଆମର ନବୀନ ପଟ୍ଟନାୟକ ସାର୍ ଆମକୁ SHG ମାଆମାନଙ୍କୁ ବହୁତ ବହୁତ ହେଲ୍ପ କରିଛନ୍ତି, ଯେମିତିକି କାମ ଯାକ ରଖିକି ଅଛନ୍ତି, ଯେମିତିକି ମାଆମାନେ ସମସ୍ତେ ବହୁତ ସୁବିଧାରେ ପାଆନ୍ତୁ ବୋଲିକି। ତ ବହୁତ ବହୁତ ଖୁସି ଅଛୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟକୁ ଲକ୍ଷ୍ମୀ ବସ୍ ଆସିଥିବାରୁ, ଆଉ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ରେଣୁକା ହିଆଲ, ଆଉ ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ ଯେ ଆମ ମହିଳାମାନଙ୍କୁ ଏ କାମ ଦେଇଛନ୍ତି, ମିଶନ ଶକ୍ତି ଦ୍ୱାରା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି, ଆଉ ଏ କାମ ପାଇକିନା ମୁଁ ବହୁତ ଖୁସି ଅଛି।
କ'ଣ ଅଛନ୍ତି ଆପଣ ଗାଡ଼ି?
କଣ୍ଡକ୍ଟର।
ତ କଣ୍ଡକ୍ଟର କ'ଣ ଦରମା କେମିତି ଅଛି, କ'ଣ ଅଛି, ଠିକ୍ ଠାକ୍ ସବୁ ତ?
ହଁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଜିନ୍ଦାବାଦ କେତେବେଳେ ପକାଇ ନଥିଲେ ଆରମ୍ଭରୁ, ଅନ୍ୟାନ୍ୟ ବିଧାୟକମାନେ କଲାଠୁ ଆରମ୍ଭରୁ। କିଛି ଗଞ୍ଜେଇ ବ୍ୟବସାୟୀ ଯେଉଁମାନେ ଗଞ୍ଜେଇ କେସ୍ରେ ଜେଲ୍ ଯାଇଥିଲେ ଆଉ ଯେଉଁମାନେ ଦେଖେଇ ହେଉଛନ୍ତି ସେମାନେ, ମୁଁ ଯେତେବେଳେ ଷ୍ଟେଜକୁ ଆସିଲି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦକୁ ମୁଁ ବିରୋଧ କରୁନି। ସେମାନେ ଯେଉଁ ହେଲେ ସେଇଟେ ମୁଁ ଟିକେ ରହିଲି ଏବଂ କହିଲି, ମୋତେ ଚ୍ୟାଲେଞ୍ଜ କରିପାରିବେନି ସେମାନେ। ତାଙ୍କେ ଲକ୍ଷ ଲୋକ ଥାଆନ୍ତୁ, ମୁଁ ଏକଲା କାଫି। ମୋତେ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତିକୁ ଚ୍ୟାଲେଞ୍ଜ କଲେ, ଭାଲୁ ବାହିନୀପତି କେବେ ବରଦାସ୍ତ କରିବନି, ବରଦାସ୍ତ କରିବନି। ମୁଁ କହିଲି, ମୋତେ ୟୁନିଭର୍ସିଟି ଦେଲ, ଗୁପ୍ତେଶ୍ୱର ପାଇଁ ଅନୁରୋଧ କରିଥିଲି, ଜଗନ୍ନାଥ ସାଗର ପାଇଁ ଅନୁରୋଧ କରିଥିଲି, ବିଭିନ୍ନ କ୍ଷେତ୍ରରେ ମୋତେ ସହଯୋଗ କରିଛ, ସେଇଥିପାଇଁ ସେ ସଭାକୁ ମୁଁ ଯାଇଥିଲି। ଆପଣ ଚ୍ୟାଲେଞ୍ଜ କଲେ, ଆପଣ ଜାଣି ସବୁ ଚୁପ୍ ରହିଲେ। ଯଦି ମୋ ଚ୍ୟାଲେଞ୍ଜ କରିଥାନ୍ତେ, ତଳକୁ ଓହ୍ଲିଥାନ୍ତି, ସେଠି ଯାହା କରିଥାନ୍ତି କରିଥାନ୍ତି। ମୁଁ କ'ଣ କହିଲି ଆପଣଙ୍କୁ ସଭାରେ, କ'ଣ କହିଲି? ଭାଷଣ ମାରିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମୋ ବସ୍, ଗୋଟେ ବି କୋରାପୁଟ ଜିଲ୍ଲାରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ସିଟି ବସ୍, ସବୁ ଖତ ଖାଉଛି। ବିଜୁ ଜନତା ଦଳର କର୍ମୀମାନଙ୍କୁ ଦେଇଥିଲେ, ନେତାଙ୍କୁ ଦେଇଥିଲେ। ଏବେ ବି ସେମିତି ଠିକ୍ ଭାବରେ ଚାଲିବା, ଭଲ ଯୋଜନା ଠିକ୍ ଭାବରେ ଚାଲିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତର୍ଜମା କରନ୍ତୁ। ସେ ଯେଉଁ ବସ୍ ମାନେ ଆଜି ଖତ ଖାଉଛି, ତାପରେ ତଦନ୍ତ କରନ୍ତୁ, କିଏ ନେଇଥିଲା, କ'ଣ ପାଇଁ ବନ୍ଦ ହେଇଗଲା, 15 ଦିନ ଚାଲି। ଏକଥା କହିଲି, ଆସିବାର ଏକଥା କହିଲି, ବୁଝି ସମସ୍ତେ ମୋତେ ପଚାରିଲେ, ବୁଝିଯାଆନ୍ତୁ କ'ଣ ହେଇଛି କ'ଣ ନାହିଁ, ଅନୁଧ୍ୟାନ କରନ୍ତୁ। 5Tକି ଅନୁରୋଧ କରିଛି ଯେ ତୁମେ ଅନୁଧ୍ୟାନ କର ମୋ ବସ୍ର ଅବସ୍ଥା କ'ଣ ହେଲା, ତୁମେ ଅନୁଧ୍ୟାନ କର ସିଟି ବସ୍ର ଅବସ୍ଥା କ'ଣ ହେଲା।
ତାପରେ ଏବେ ଲକ୍ଷ୍ମୀ ବସ୍।
ଏବେ ଲକ୍ଷ୍ମୀ ବସ୍ ଏଇଟା କେଉଁ ନିର୍ବାଚନ ସରିଲେ ବସ୍ ଠପ।